ସିମୁଳିଆ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ବଙ୍ଗାଳପୁର ପଞ୍ଚାୟତର ସ୍ୱପ୍ନେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଞ୍ଚାୟତର ବିଭିନ୍ନ ଗ୍ରାମର ବୃଦ୍ଧ ବୃଦ୍ଧାମାନେ ଏକାଠି ହୋଇଥିଲେ। ଅନୁଷ୍ଠିତ ବୈଠକରେ ସିମୁଳିଆ ବ୍ଲକର ବରିଷ୍ଠ ନାଗରିକ ମଞ୍ଚର ଉପସଭାପତି ବୀରେନ୍ଦ୍ର କୁମାର ନାୟକ, ସମ୍ପାଦକ ମହେନ୍ଦ୍ରନାଥ ମହାପାତ୍ର, କନେଇବିନ୍ଦା ପଞ୍ଚାୟତର ସଭାପତି ହରନାରାୟଣ ପଣ୍ଡା ଓ ବ୍ଲକ ସଦସ୍ୟ ଜଗନ୍ନାଥ ଘଡ଼େଇ ଅତିଥି ରୂପେ ମଞ୍ଚାସୀନ ଥିଲେ। ମଇତାପୁର ପଞ୍ଚାୟତର ସଭାପତି ଭରତ ସିଂଙ୍କ ସଭାପତିତ୍ୱରେ ଏକ ସ୍ଥାୟୀ କମିଟି ଗଠନ କରାଯାଇଥିଲା। ସଭାପତି ଅନାଦି ଚରଣ ମହାପାତ୍ର, ଉପସଭାପତି ଗୌରହରି ସେନାପତି, ସମ୍ପାଦକ ଚିନ୍ତାମଣି ସୁଆଇ, ସହ ସମ୍ପାଦକ ଗଜେନ୍ଦ୍ର ବେହେରା, ସଂଗଠନର ସମ୍ପାଦକ ହରେକୃଷ୍ଣ ଦାସ, କୋଷାଧ୍ୟକ୍ଷ ଲକ୍ଷ୍ମଣ ବେହେରା, ଉପାଦେଷ୍ଟା କନେଇ ଚରଣ ନାୟକ, ଜଗନ୍ନାଥ ମିଶ୍ର, ସଦସ୍ୟ ଗୁଣାଧର ମଲ୍ଲିକ, ସାରଥୀ ମହାନ୍ତି, ତ୍ରିଲୋଚନ ପ୍ରଧାନ, ଶ୍ରୀଧର ବାରିକ, ମୁରଲୀଧର ସାହୁ ଓ ଉପେନ୍ଦ୍ର ପତି ମନୋନୀତ ହୋଇଥିଲେ। ଅତିଥିମାନେ କମିଟିର ସଦସ୍ୟମାନଙ୍କୁ ପରିଚୟପତ୍ର ପ୍ରଦାନ କରିଥିଲେ। ସଭାପତି ଭରତ ସିଂ ଧନ୍ୟବାଦ ଦେଇ ସଭାସଙ୍ଗ କରିଥିଲେ।